ପହଲଗାମ ଆକ୍ରମଣ ପରଠାରୁ ସୀମାରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ପାକିସ୍ତାନ ପକ୍ଷରୁ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଗତ ରାତିରେ ପାକିସ୍ତାନ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପ୍ରବଳ ଗୁଳିବର୍ଷା କରିଥିବା ବେଳେ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛି। ଏହା ସହିତ ଭାରତୀୟ ସେନା ଏଲ୍ଓସି ଗୁଳିବର୍ଷାକୁ ନେଇ ପାକିସ୍ତାନକୁ ଚେତାବନୀ ଦେଇଛି। ଭାରତର ସାମରିକ ଅପରେସନ ମହାନିର୍ଦ୍ଦେଶକ ବୁଧବାର ପାକିସ୍ତାନକୁ ସ୍ପଷ୍ଟ ଶବ୍ଦରେ ଏ କାର୍ଯ୍ୟରୁ ଦୂରେଇ ରହିବାକୁ କହିଛନ୍ତି। ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖେ, ତାହେଲେ ଏହାର ପରିଣାମ ଅତି ସାଂଘାତିକ ହେବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ମୁଖ୍ୟତଃ ସୀମାବର୍ତ୍ତୀ ଗ୍ରାମଗୁଡ଼ିକୁ ପାକିସ୍ତାନ ଟାର୍ଗେଟ କରୁଥିବାରୁ ଗ୍ରାମବାସୀମାନେ ଭୟଭୀତ ହୋଇ ରହିଛନ୍ତି। ବୁଧବାର ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗତ 7 ଦିନ ଧରି ପାକିସ୍ତାନ ସେନା ସହିତ ହୋଇଥିବା ଗୁଳି ବିନିମୟ ବିଷୟରେ ହଟଲାଇନରେ ଆଲୋଚନା ହୋଇଛି। ବିନା ଉତ୍ତେଜନାରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦିଆଯାଉଛି ଏବଂ ଏହା ଆଗକୁ ଅଧିକ ଭୀଷଣ ହେବ ବୋଲି ଭାରତ ସତର୍କ କରାଇଦେଇଛି। ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ସଫଳ କରିବାକୁ ଚାହୁଁଥିବାରୁ ଭାରତୀୟ ସେନା ହାଇ ଆଲର୍ଟରେ ରହିଛି। 2 ଦିନ ହେଲା ଜମ୍ମୁ କାଶ୍ମୀରର ନୌସେରା, ସୁନ୍ଦରବନୀ ଏବଂ ଅଖନୁର ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିଲା। କାଶ୍ମୀରର କୁପୱାଡ଼ା ଏବଂ ବାରାମୁଲା ବ୍ୟତୀତ ଜମ୍ମୁର ଅଖନୁର ସେକ୍ଟରରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ନିୟନ୍ତ୍ରଣ ରେଖା ବ୍ୟତୀତ ପାକିସ୍ତାନ ମଧ୍ୟ ଅନ୍ତର୍ଜାତୀୟ ସୀମାରେ ଗୁଳିବର୍ଷା କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।